ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡିଶୋ ପଞ୍ଚାୟତର ଓଡିଶୋ ଅଣ୍ଡେଇଗୋଡା ଗ୍ରାମରେ ମା ଖୁଦୁରୁକୁଣୀଙ୍କ ଓଷା ଉଦଯାପିତ ହୋଇଯାଇଛି। ପ୍ରଥମେ ବଡ଼ି ଭୋର ସମୟରେ ଝିଅମାନେ ଫୁଲ ତୋଳି ସାରିବା ପରେ ସକାଳ ସମୟରେ ଦପା ନଦୀ ଘାଟକୁ ସ୍ନାନ କରିବା ପାଇଁ ଯାଇଥିଲେ। ସେଠୁ ଫେରିବା ସମୟରେ ମଣି ମନ୍ଦିର ନିକଟରେ ବାଲୁକା ସ୍ଥାପନା କରି ପୂଜାପାଠ କରିଥିଲେ। ଫୁଲ ଓ ବିଭିନ୍ନ ପ୍ରକାରର ଉପକରଣରେ ପୂଜା ମଣ୍ଡପକୁ ସାଜସଜା କରିଥିଲେ। ସନ୍ଧ୍ୟା ସମୟରେ ଝିଅମାନେ ମିଳିମିଶି ଖୁଦୁରୁକୁଣୀଙ୍କ ବହି ପଢ଼ିବା ସହିତ ପୂଜାର୍ଚ୍ଚନା କରିଥିଲେ। ସେହି ଝିଅମାନେ ହେଲେ ସବିତା ଦାସ, ପୂର୍ଣ୍ଣିମା ସାମଲ, ସୌମ୍ୟାଶ୍ରୀ ସାମଲ, ସୋନାଲି ସାମଲ, ଶୁଭଶ୍ରୀ ସାମଲ, ପିଙ୍କି ପତା ସାମଲ, ପ୍ରଜ୍ଞା ସାମଲ, ଟାଉନ ସାମଲ ପ୍ରମୁଖ ଓଷା ବ୍ରତ କରି ପୂଜାର୍ଚ୍ଚନା କରିଥିଲେ। ଓଷା ମଣ୍ଡପକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥିଲା। ପବିତ୍ର ସାମଲ, ସରୋଜ ସାମଲ, ଅଭୟ ସାମଲ, ସମ୍ପଦ ସାମଲ, ଓମ୍ ପ୍ରକାଶ ସାମଲ, ରୁଦ୍ର ନାରାୟଣ ସାମଲ, ରବୀନ୍ଦ୍ର ସାମଲ ଓ ସାମଲ ସାହିର ସମସ୍ତ ପରିବାର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନମସ୍କାର, ମୋ ନାଁ ସୌମ୍ୟାଶ୍ରୀ ସାମଲ। ଓଡିଶା ଅଣ୍ଡେଗୋଡା ଗାଁର ମଝି ସାହି ସାମଲ ସାହିର ଖୁଦୁରୁକୁଣୀ ଓଷା। ଆମେ ଏଠି ବହୁତ ବର୍ଷ ହେଲା ଏଠି ଓଷା କରି ଆସୁଛୁ ଗୋଟିଏ ପାଳି। ଆଉ ମୋତେ ତ ନିର୍ଦ୍ଦିଷ୍ଟ ମନେ ନାହିଁ କେବେଠୁ ଏ ଓଷା କରି ଆସୁଛୁ, କିନ୍ତୁ ଆମେ ଏକାଠି ହେଇ ଆମ ଏ ସାମଲ ସାହିକୁ ଏକାଠି ରଖିବା ପାଇଁ ଆମେ ମିଳିମିଶି ଓଷାଟା ଛୋଟ ହିଁ କରି ଆସୁଛୁ।
ଆଚ୍ଛା, ଓଷା କେମିତି କଣ ଆରମ୍ଭ କରୁଛ, କେମିତି କଣ ଏ କରୁଛ ଓଷା?
ପ୍ରଥମେ ତ ଆମେ ସକାଳୁ ଉଠି ଫୁଲ ତୋଳିବାକୁ ଯାଉ। ତାପରେ ସମସ୍ତେ ସାଙ୍ଗ ହେଇ ନଈକୁ ଗାଧୋଇବାକୁ ଯାଉ। ଆସିଲା ବେଳେ ଆମ ଗାଁର ମଣି ମନ୍ଦିର ଯୋଉ ଅଛି, ତା ପାଖରେ ଆମେ ବାଲୁକା ତିଆରି କରୁ। ପୂଜା କଲା ଆସିଲା ପରେ ଆମେ ଏଠି ଠାକୁରଙ୍କ ସାଙ୍ଗ ମାନେ ଠାକୁରଙ୍କ ସଜାସଜି ପାଇଁ ମିଶିକି ସବୁ ସଜାସଜି କରୁ। ଫୁଲ ଗୁନ୍ଥାଠୁ ଆରମ୍ଭ କରିକି ଠାକୁରଙ୍କର ଯେତିକି ସବୁ ସଜାସଜି ସାମଗ୍ରୀ ଆମେ ମିଳିମିଶି କରୁ। ତା ସହ ଆମ ସାହିର ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି ଏଥିପାଇଁ। ଏବଂ ସେଇ ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ସନ୍ଧ୍ୟାର ପୂଜା ପାଇଁ ପ୍ରସ୍ତୁତ ହଉ। ସନ୍ଧ୍ୟାର ପୂଜା ସରିଲା ପରେ ଆମେ ବହି ପଢିଲା ସରିଲା ପରେ ଆମେ ଯାଇକି ଚାନ୍ଦ ବନ୍ଦନା କରୁ। ଚାନ୍ଦ ବନ୍ଦନା କଲା ପରେ ଏଠି ଭୋଗ ଠାକୁରଙ୍କୁ ଲଗାଉ। ଭୋଗ ଲଗାଇଲା ପରେ ସେଇଠି ଆମେ ଠାକୁର ପୂଜା ଆମେ ସମାପ୍ତ ହିଁ କରୁ।
ଆଉ କେମିତି କଣ ସବୁ ତାପର କାର୍ଯ୍ୟକ୍ରମ କେମିତି କଣ କର?
ତାପରେ ବହୁତ ମଜାମସ୍ତି କରୁ ଏବଂ ମନୋରଞ୍ଜନ ପାଇଁ ବହୁତ ପିଲା ନାଚ ଗୀତ କରନ୍ତି ଏବଂ ବହୁତ ଗୁଡେ ଖେଳ ବି ଆମେ ଖେଳୁ, ଯେମିତିକି ସାଙ୍ଗ ହେଇକି ମ୍ୟୁଜିକ ଚେୟାର ହଉ କିମ୍ବା ଅନ୍ତାକ୍ଷରୀ ହଉ, ବହୁତ ଗୁଡେ ଗେମ୍ ଖେଳୁ, ଯୋଉଟା କି ସାଙ୍ଗ ହେଇକି ଆମେ ମିଳିମିଶି ଝିଅ ପିଲାମାନେ ବା ଆମ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି।
ପୂଜାକୁ କେମିତି କଣ ସବୁ ସାରିଥା ପୂଜା?
ପ୍ରଥମେ ତ ଫାଷ୍ଟ ଦିନ ତ ଆମେ ପୂଜା କରୁ।
ପୂଜା କାର୍ଯ୍ୟ କେମିତି ସାରିଥାଅ ସବୁ?
ଆମେ ପୂଜା ଯୋଉଦିନ ହୁଏ ତା ପରଦିନ ଆମେ ଠାକୁରଙ୍କ ଭସାଣି ରଖିଥାଉ। ଯେହେତୁ ଛୁଆମାନେ ପଦାରେ ବି ରହୁଛନ୍ତି, କେବଳ ଏ ଓଷା କରିବା ପାଇଁ ହିଁ ଆସିଥାନ୍ତି ଏ ଗାଁକୁ, ତେଣୁ ଆମେ ଠାକୁରଙ୍କୁ ଏଠି ବେଶୀ ଦିନ ରଖୁନା। ତା ପରଦିନ ହିଁ ଠାକୁରଙ୍କୁ ଭସାଣି କରିଦଉ ଏବଂ ଠାକୁରଙ୍କ ଭସାଣି ଆମେ ପାଖରେ ଥିବା ଦପା ନଦୀରେ ହିଁ କରିଥାଉ। ତାପରେ ଆସି ଆମେ ଭୋଗରାଗ କରୁ। ଭୋଗରାଗ କରି ଆମେ ସାହିରେ ବି ଦଉ ଆଉ ଘରେ ବି ସବୁ ବାଣ୍ଟୁ, ଯୋଉ ଆମ ସାହି ପାଖରେ ଯେତିକି ଘର ଅଛି। ବାସ୍, ଏତିକିରେ ଆମ ପୂଜା କାର୍ଯ୍ୟ ଶେଷ ହୋଇଥାଏ ଏବଂ ସମସ୍ତଙ୍କ ଖୁସି ପାଇଁ ଆମେ ଏଠି ଆନନ୍ଦ ବଜାର ବି କରୁ।